ଫୋକସ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫୋକସ୍ରେ ଅଛି ଏବଂ ଆଜି ମୁଁ ମାନେ ଆଲୋଚନା କଲି। ମୁଁ ଦେଖନ୍ତୁ, ଯେଉଁ ମିଡ଼ିଆରେ ଓଲଟ ପାଲଟ ବାହାରୁଛି, ମୁଁ ଦିଲ୍ଲୀରୁ 20 ତାରିଖ ଆସିଲି, ଏଠି ନୋଟିଫିକେସନ୍ ହେଇସାରିଥିଲାଣି ଯେ 22 ତାରିଖ ହେବ। ମୁଁ ଆଗରୁ ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କରିଥିଲି ଯେ ମୁଁ ମନ୍ତ୍ରୀ ରେସ୍ ନାହିଁ, ମିଡ଼ିଆ ଅଯଥା ମୋ ନାଁରେ ସୃଷ୍ଟି କରୁଛି। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏତେ ହେଉଛି। ଏ କୋଉଠି ରିପୋର୍ଟ ପାଉଛନ୍ତି, କ'ଣ କରୁଛନ୍ତି? ମିଡ଼ିଆରେ ଏମିତି ଭ୍ରମାତ୍ମକ ତଥ୍ୟ ଦେବାଟା ଏବଂ ଇଏ କରିବାଟା, ବୁଝିଲେ କି? ମୁଁ ତ ସଂଗଠନର ମାନେ ପଶ୍ଚିମ ଓଡ଼ିଶା ଦେଖେଇବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ବି ଆପଣ ଇଣ୍ଟେଲିଜେନ୍ସ କାହାକୁ ବି ପଚାରନ୍ତୁ, ଇସ୍ତଫା ଦେବା ପାଇଁ କହିନଥିଲେ ମୋତେ ଗୋଟେ ଲୋକକୁ। ମୁଁ ଇସ୍ତଫା ଦେଇଥିଲି 2022ରେ ଏବଂ ମୋର ଆଶା ନଥିଲା। 22 20 ତାରିଖରେ ମୁଁ ଦିଲ୍ଲୀରୁ ଏଠି ପହଞ୍ଚିଲି ଏୟାରପୋର୍ଟରେ, ଘରକୁ ମୁଁ ଯାଇଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଡାକିଲେ ଆସିଲେ। ମୋର ନେକ୍ସଟ ଦିନ ମୋର ସେଠି ପ୍ରୋଗ୍ରାମ ଥିଲା, ମୁଁ ପଳେଇଲି। ମୋର କିଛି ଦୁଃଖିତ ନାହିଁ। କିଛି ହୁଏତ ମୋର କର୍ମକର୍ତ୍ତାକୁ ଟିକେ ଇଏ ହେଇଛି, ତାଙ୍କୁ ମୁଁ ବୁଝେଇ ଦେଇଛି। ଆଉ ସେଟା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ପଶ୍ଚିମ ଓଡ଼ିଶାରେ ଆମେ ଯୋଉ ପ୍ରୋଜେକ୍ଟ ଯୋଉ କଥା କହୁଛୁ, ଆମ ମାନେ ସବୁ ଆମର କାମ ହଉଛି। ସେଟା ସେ କିଛି ଯେହେତୁ ଗୋଟେ ଭାବା ଆମର ସାଙ୍ଗରେ ଅଛି କହିଛନ୍ତି, ତାଙ୍କୁ ଦୁଇ ଜଣଙ୍କୁ ବି ମୁଁ ଡାକିକି ବୁଝେଇ ଦେଇଛି। ସେମାନେ କିଛି ୱରିଡ୍ ହଉନି ବୋଲି। ସାର୍ଙ୍କର ଆଶୀର୍ବାଦ ଆମର ଉପରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ମନ୍ତ୍ରୀ ନଥିଲେ ବି ଆମର ଅଧିକା କାମ ହଉଛି। ମାନେ ସେଥିରେ କିଛି ଆମେ ଦୁଃଖିତ ନୁହଁ କି ମୁଁ ଯଦି ଲବିରେ ଥାନ୍ତି, ମୁଁ ହେଲେ 22 ତାରିଖରେ ହେବ ବୋଲି ନୋଟିଫିକେସନ ବାହାରିଥିଲା, ମୁଁ କାହିଁକି ଗଲି ଘରକୁ? ମୁଁ ତ ଆଗରୁ ଫାଇନାଲ ହେଇଛି, କିଏ କ'ଣ ହେଇଛି ଏଇଟା ମିଡ଼ିଆ ଜାଣୁନି। ଅଯଥା ମାନେ ଆମ ନାଁଟା ହାଇଲାଇଟ୍। ସମର୍ଥକ କିଏ ସେଣ୍ଟିମେଣ୍ଟାଲ, ଦେଖନ୍ତୁ, ଗୋଟେ ଲୋକ ଥାଏ ସେଣ୍ଟିମେଣ୍ଟାଲରେ ଥାଆନ୍ତି କିଛି, ତାଙ୍କୁ ମୁଁ ବୁଝେଇ ଦେଇଛି। ଏବଂ ମନ୍ତ୍ରୀ ରହିଲେ ମୁଁ ଏତେ ଯେତିକି କାମ କରିପାରିବିନି। ପଶ୍ଚିମ ଓଡ଼ିଶାରେ ମୋର ହୁଏତ ଗୋଟେ ଜିଲ୍ଲା ନାଁ ଦେଇଛନ୍ତି କି ମୁଁ ସବୁଠି ବୁଲିଛି। ନାଇଁ, ସେ ଦାୟିତ୍ୱ ନଦେଲେ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋର ସୁନ୍ଦରଗଡ଼ ଛାଡ଼ିକିରି 9ଟା ଜିଲ୍ଲାକୁ ତୁ ଯାଇକିରି ବୁଲାବୁଲି ସବୁ କର ବୋଲିକି ମୋତେ ନିର୍ଦ୍ଦେଶ। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଅଛି, ତ 9ଟା ଜିଲ୍ଲା ମୋର ସୁନ୍ଦରଗଡ଼କୁ ସେ ସୋସିଆଲ ଫୋକସ୍ ରଖିଛନ୍ତି। 9ଟା ଜିଲ୍ଲା ମାନେ ଦେଖିବା ପାଇଁ ମୋତେ କହିଛନ୍ତି। ମୁଁ ସବୁଠି ନାଇଁ, 9ଟା ଜିଲ୍ଲା ମୋତେ ମାନେ ଯାଇକିରି ସେଟଲମେଣ୍ଟ କରିବା ପାଇଁ କହିଛନ୍ତି। କିଛି କ'ଣ ଆମର ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ଯେମିତି 2090ରେ 1990ରେ ଜନତା ଦଳ ଯେମିତି ଏକ ପାଖିଆ ହେଇଥିଲା, ଆମର ସେମିତି କେମିତି ଆମର ଅଧିକା ସିଟ୍ ଜିତିବ? ନାଇଁ, ଟାର୍ଗେଟ ତ ମୁଁ ଆଗରୁ କହିସାରିଛି, ମାନେ ହାରାହାରି 31ଟା ସିଟ୍ ବିଜେଡି ଜିତିବ ପଶ୍ଚିମ ଓଡ଼ିଶାରେ। ହଁ, ଲୋକସଭା ବି ଯିବ। ଗଲା ଥର ଆପଣଙ୍କର ଦେଖନ୍ତୁ, ପୁଲୱାମା ଏଫେକ୍ଟରେ ପଡ଼ିଥିଲା ପଶ୍ଚିମ ଓଡ଼ିଶାରେ। ସେ ପୁଲୱାମା ଏଫେକ୍ଟ ନାହିଁ, ଏବେ ଆଣ୍ଟି ଇନକମ୍ବେନ୍ସି ଅଛି। ଆପଣ ମାନେ ବିଜୁ ଜନତା ଦଳ ଆପଣ 2000 ଆମର 22 ପଞ୍ଚାୟତ ନିର୍ବାଚନରେ 30ଟା ଜିଲ୍ଲା କେବେ ଜିତି ନଥିଲା, ଫାର୍ଷ୍ଟ ଟାଇମ୍ ଲାଗି ବିଜେଡିର ଭୋଟ ମାର୍ଜିନ ବି ବଢ଼ିଛି। ଆମର ଷ୍ଟ୍ରାଟେଜି ଯଦି ଠିକ୍ ରହିବ ବୋଲେ 31ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଜିତିବ। ଲୋକସଭା ବି 5ରୁ 5 ଜିତିବ। ନାଇଁ, ମୋତେ ସବୁ ଆମର ଏ ଯେଉଁ ଆମର ସେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଆଲୋଚନା କରିକି ଯାଇଥିଲି। ଏସବୁ କଥା ମାନେ ଆଲୋଚନା ସାଙ୍ଗଠନିକ ବାବଦରେ ଆଲୋଚନା କରାଗଲା, କେମିତି ପଶ୍ଚିମ ଓଡ଼ିଶାକୁ ଆମ ଫୋକସ୍ ଏବଂ ଆଉ ବି ଅନେକ ଅନୁଦାନ ପଶ୍ଚିମ ଓଡ଼ିଶାକୁ ମାନେ ସବୁ କଥା ହେଲେ, ସମ୍ବଲପୁରକୁ ବି ବିଭିନ୍ନ ମାନେ ପ୍ରୋଜେକ୍ଟ କେମିତି ଦିଆହବ, ଏସବୁ ବାବଦରେ ଆଲୋଚନା। ପଶ୍ଚିମ ଓଡ଼ିଶାରେ ବିଜେଡି ବେଶୀ ଭୋଟରେ ହାରୁଛି। ଆପଣ କ'ଣ ବିଜେପିର ଦବଦବା? ଆପଣ ସବୁଠୁ ପଶ୍ଚିମ ଓଡ଼ିଶାର ଷ୍ଟ୍ରଙ୍ଗ ସିଟ୍ ପାଟନାଗଡ଼। ଓଡ଼ିଶାର ଯଦି ସବୁଠୁ କ'ଣ ଷ୍ଟ୍ରଙ୍ଗ ସିଟ୍ ଅଛି ପାଟନାଗଡ଼। ସେ ପାଟନାଗଡ଼ରେ ଆପଣ ବିଜେପି ଉଧାଇ ପାରିବନି, ଜିତି ପାରିବନି। ତ ଆଉ କୋଉଠି ଷ୍ଟ୍ରଙ୍ଗ ସିଟ୍ ଅଛି? ସେଟା ଆଜ୍ଞା ଷ୍ଟ୍ରାଟେଜି ଭୁଲ ଥିଲା ଆମର, ମୁଁ ସ୍ୱୀକାର କରୁଛି, ଆମର ଷ୍ଟ୍ରାଟେଜି ଭୁଲ ଥିଲା। ଭୋଟ ଅଧିକା ଅଛି, ନବୀନ ପଟ୍ଟନାୟକର ଲୋକପ୍ରିୟତାକୁ ଆମର ଫ୍ଲୋର ମ୍ୟାନେଜମେଣ୍ଟ ଠିକ ନହେଲା ବୋଲି ଆମେ ସେଠି ପରାଜିତ ହେଇଥିଲୁ। ଦାୟିତ୍ୱ କ'ଣ ମୋତେ ବୁଝିବା ପାଇଁ କହିଛନ୍ତି, ସବୁଆଡ଼େ ଯାଇକିରି ଯୋଉଠି କ'ଣ ଅସୁବିଧା ସୁବିଧା ଅଛି ରିପୋର୍ଟ କରିବା ପାଇଁ କହିଛନ୍ତି। କୋଉଠି କ'ଣ ପ୍ରୋବ୍ଲେମ ଅଛି, କୋଉଠି ମ୍ୟାନେଜମେଣ୍ଟ ଭୁଲ ଅଛି, ସବୁ ରିପୋର୍ଟ ଦେବା ପାଇଁ କହିଛନ୍ତି। ଆମର ବିଭିନ୍ନ ଶୁଣନ୍ତୁ, ବିଭିନ୍ନ ଅବଜାରଭର ଦିଆହେଇଛି, ସେ ଅବଜାରଭର ଅନୁସାରେ କୋର୍ଡିନେସନ କରିକିରି ମୋତେ ସବୁ ବୁଝ ବୋଲି କହିଛନ୍ତି। ଏଇଟା ତ ମୁଁ ସବୁବେଳେ ପ୍ରଣବ ପ୍ରକାଶ ଦାସ ସାଙ୍ଗେ ଆମେ ସବୁବେଳେ ବସୁଛି, ଏଇଟା କ'ଣ ଆଲୋଚନା? ମୁଁ ଅସନ୍ତୋଷ ଥିଲେ କ'ଣ 20 ତାରିଖରେ ମୁଁ ଘରକୁ ଯାଇଥାନ୍ତି? ମୋର ତ ଆଲୋଚନା ଆଗରୁ ଷ୍ଟେଜ କ'ଣ ହେଇଛି ଆଜ୍ଞା। ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି। ବିଜୁ ଜନତା ଦଳ କ'ଣ ଆଗକୁ ଷ୍ଟ୍ରାଟେଜି ଅଛି ମୁଁ ନିଶ୍ଚୟ ଜାଣେ ସେଟା। ମୋର ସେଠି ମନ୍ଦିର ପ୍ରତିଷ୍ଠା ଅନେକ କାର୍ଯ୍ୟକ୍ରମ ଥିଲା, ମୁଁ ଆସିକି ଭେଟିକିରି ଗଲି ଏଠୁ। ମୋର ଶପଥ ଗ୍ରହଣ ନହେଲେ କ'ଣ ଅସୁବିଧା? ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପ୍ରେସର ଟାକ୍ଟିକ୍ସ ବିଶ୍ୱାସ କରୁନି, କିଛି ମତଲବ ନାହିଁ ମୋର କିଛି ପେସେନ୍ସ ସେଣ୍ଟିମେଣ୍ଟାଲରେ କିଛି ଲୋକ କିଛି କହିଦେଇଛି, ସବୁ ମୋର ସଭାପତି ସମସ୍ତଙ୍କୁ ବୁଝେଇ ଦେଇଛି, ଡାକିକିରି ମୋର ଘରକୁ ବୁଝେଇ ଦେଇଛି। ନାଇଁ, କାହିଁ କୌଣସି ଇସ୍ତଫା କେହି ଦେବନି। ଓଲଟା ବିଜୁ ଜନତା ଦଳର ଶକ୍ତିଶାଳୀ, ଆହୁରି ଶକ୍ତିଶାଳୀ ହେବ ପଛେ। କିଛି ସେଣ୍ଟିମେଣ୍ଟରେ ଯୁବ କିଛି କହିଦେଇଛନ୍ତି, ସେଟା କିଛି ଏମନି। ସେ ତ ଆମର ଲୋକ, ସେ କୋଉଠିକି ଯିବେ? କିଛି ଅସୁବିଧା କିଛି ନାହିଁ।